ଅରୁପା ଷ୍ଟଡି ପଏଣ୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ନବମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆମେ ଶିକ୍ଷଣ ପରିପୂରଣ କାର୍ଯ୍ୟକ୍ରମ 2022ର ଏଣ୍ଡ ଟର୍ମ ଏକ୍ଜାମ୍ ବିଜ୍ଞାନର ପ୍ରଶ୍ନପତ୍ର ଗୁଡ଼ିକ ଆଲୋଚନା କରିବା। ଯେଉଁ ଛାତ୍ରଛାତ୍ରୀମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି କିମ୍ବା ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନଙ୍କୁ ଅନୁରୋଧ, ପ୍ରଥମେ ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ନୋଟିଫିକେସନ୍ ଅଲ୍କୁ କ୍ଲିକ୍ କରନ୍ତୁ, ଯଦ୍ୱାରା ସେମାନେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ଦେଖ, ନମ୍ବର 1 ଅଛି, ସମସ୍ତ ପ୍ରଶ୍ନର ଉତ୍ତର ଦିଅ। ନିମ୍ନଲିଖିତ ଉକ୍ତି ଗୁଡ଼ିକ ମଧ୍ୟରୁ ଯେଉଁଗୁଡ଼ିକ ଭୁଲ ଅଛି, ସେଗୁଡ଼ିକୁ ଠିକ୍ କରି ଲେଖ। ଯେଉଁଟା ଭୁଲ ଥିବ, ତାକୁ ଆମେ ଠିକ୍ କରି ଲେଖିବା। ଏଟା ଗୋଟିଏକୁ 1 ମାର୍କ, ଟୋଟାଲ 10 ମାର୍କ ଅଛି। କ, ସପୁଷ୍ପକ ଉଦ୍ଭିଦରେ ଫୁଲ ହେଉଛି ପ୍ରଯୋଜନ ଅଙ୍ଗ, ଏହା ଠିକ୍ ଅଛି। ଖ ଦେଖ, ଷ୍ଟାରଫିସ୍ ଠାରେ ଅନ୍ତଃ ସମାୟନ ଦେଖାଯାଏ। ତମେ ଏହା କରିବ, ଷ୍ଟାରଫିସ୍ ଠାରେ ବହି ସମାୟନ ଦେଖାଯାଏ। ଗ ନମ୍ବର ଦେଖ, ଅଣ୍ଡଜ ପ୍ରାଣୀମାନେ ଶାବକ ଜନ୍ମ କରନ୍ତି। ଅଣ୍ଡଜ ପ୍ରାଣୀମାନେ ଅଣ୍ଡା ଜନ୍ମ କରନ୍ତି ବା ଅଣ୍ଡା ଦିଅନ୍ତି ଲେଖିବ। ଘ ନମ୍ବର, ଯୁଗ୍ମକରୁ ମନୁଷ୍ୟ ଶରୀର ବିକଶିତ ହୁଏ। ଏଠାରେ ତମେ ଯୁଗ୍ମଜ ଲେଖିବ, ଯୁଗ୍ମଜରୁ ମନୁଷ୍ୟ ଶରୀର ବିକଶିତ ହୁଏ। ୱ ନମ୍ବର, ଅଲିଙ୍ଗୀ ଜନନରେ ମଧ୍ୟ ସମାୟନ ଆବଶ୍ୟକ। ଅଲିଙ୍ଗୀ ଜନନରେ ସମାୟନ ଆବଶ୍ୟକ ନାହିଁ। ଚ ନମ୍ବର ଦେଖ, ଏମିବା କୋରକୋଦ୍ଗମ ପ୍ରଣାଳୀରେ ସମାୟନ କରେ। ତମେ ଏମିବା ବଦଳରେ ଲେଖିବ ହାଇଡ୍ରା କୋରକୋଦ୍ଗମ ପ୍ରଣାଳୀରେ ସମାୟନ କରେ। 6 ନମ୍ବର, ସପୁଷ୍ପକ ଉଦ୍ଭିଦରେ ତ୍ରିସମାୟନ ଓ ଦ୍ୱିସଂଯୋଜନ ହୁଏ। ତମେ କରିବ ସପୁଷ୍ପକ ଉଦ୍ଭିଦରେ ଦ୍ୱିସମାୟନ ଓ ତ୍ରିସଂଯୋଜନ ହୁଏ। ଜ, ପରାଗରେଣୁ ଡିମ୍ବକୋଷରେ ସୃଷ୍ଟି ହୁଏ। ତମେ ଲେଖିବ ପରାଗରେଣୁ ପୁଂ ଯୁଗ୍ମଜରେ ସୃଷ୍ଟି ହୁଏ। ଝ ନମ୍ବର ଦେଖ, ବେଙ୍ଗରେ ବହି ସମାୟନ ଦେଖାଯାଏ, ଏହା ଠିକ ଅଛି। 1 ନମ୍ବର ଅଛି, ଯୁଗ୍ମଜରେ ଚାରୋଟି ନ୍ୟଷ୍ଟି ଥାଏ। ଯୁଗ୍ମଜରେ ତମେ କରିବ ଗୋଟିଏ ନ୍ୟଷ୍ଟି ଥାଏ। ତାପରେ ଦେଖ, ଶୂନ୍ୟସ୍ଥାନ ପୂରଣ କରିବାର ଅଛି। ନମ୍ବର 2, କ ନମ୍ବର, ନ୍ୟଷ୍ଟି ଜୀବକୋଷ ଠାରୁ ନ୍ୟଷ୍ଟି ଝିଲ୍ଲି ଦ୍ୱାରା ପୃଥକ ହୋଇଥାଏ। ଖ ନମ୍ବର, ଜୀବନ୍ତ କୋଷ ଆଦିପ୍ରରସ ଦ୍ୱାରା ଗଠିତ। ଗ ନମ୍ବର, ପ୍ରକୃତିରେ ଦେଖାଯାଉଥିବା ବୃହତ୍ତମ କୋଷ ହେଉଛି ଓଟ ପକ୍ଷୀର ଅଣ୍ଡା। ଘ ନମ୍ବର, ବଂଶଗତିର ଏକକକୁ ଜିନ୍ କୁହାଯାଏ। ୱ ନମ୍ବର, ଯେଉଁ କୋଷରେ ନ୍ୟଷ୍ଟିର ନ୍ୟଷ୍ଟି ଝିଲ୍ଲି ନାହିଁ, ତାହାକୁ ପ୍ରାକ୍ ନ୍ୟଷ୍ଟି କୁହାଯାଏ। ଚ ନମ୍ବର, ଏମିବା ଶରୀରରୁ ବାହାରୁଥିବା ପ୍ରବର୍ଦ୍ଧକୁ କୂଟପାଦ କୁହାଯାଏ। 6 ନମ୍ବର, ଉଦ୍ଭିଦ କୋଷର ବାହାର ଆବରଣକୁ କୋଷଭିତ୍ତି କୁହାଯାଏ। ଜ ନମ୍ବର, ନ୍ୟଷ୍ଟି ମଧ୍ୟରେ ଥିବା ଗୋଲାକାର ଅଂଶକୁ ନିନ୍ୟଷ୍ଟି କୁହାଯାଏ। ଝ ନମ୍ବର, ଉଦ୍ଭିଦ କୋଷରେ ଥିବା ରଙ୍ଗୀନ କଣିକାକୁ ଲବକ କୁହାଯାଏ। ନ୍ୟ ନମ୍ବର, ଜୀବ ଶରୀରର କ୍ଷୁଦ୍ରତମ ଜୀବନ୍ତ ଅଂଶକୁ କୋଷ କୁହାଯାଏ। ତାପରେ ଦେଖ ନମ୍ବର 3, କ ସ୍ତମ୍ଭ ଖ ସ୍ତମ୍ଭ ମିଳନ। ପ୍ରଥମେ ଅଛି ଦେଖ, କରେ ପୁଂ ଯୁଗ୍ମକ, ତାକୁ କରିବ ପରାଗରେଣୁ। ତାପରେ ଅଛି ଡିମ୍ବକ, ଡିମ୍ବକକୁ କରିବ ମଞ୍ଜି। ଆଖି, ଆଖିକୁ କରିବ ଆଳୁ। ତାପରେ କଳିକନ, କଳିକନର ଇଷ୍ଟ ହେବ, ଏଠାରେ ଇଷ୍ଟ ଦେଇନି, ତମେ ଇଷ୍ଟ ଲେଖିଦେବ। ବିଖଣ୍ଡନ, ବିଖଣ୍ଡନକୁ କରିବ ଶୈବାଳ କରିବ। ନମ୍ବର 4 ଦେଖ, ଗୋଟିଏ ଧାଡ଼ିରେ ବୁଝାଇ ଲେଖ। ବିଦ୍ୟୁତ ପରିପଥ, ତମେ ଲେଖିବ ଯେଉଁ ପଥ ଦେଇ ବିଦ୍ୟୁତ ସ୍ରୋତ ପ୍ରବାହିତ ହୁଏ। ଖ ନମ୍ବର, ବିଦ୍ୟୁତ ସ୍ରୋତର ତାପୀୟ ପ୍ରଭାବ, କେତେକ ବିଦ୍ୟୁତ ତାରରେ ବିଦ୍ୟୁତ ପ୍ରବାହିତ ହେଲେ ତାହା ଉତ୍ତପ୍ତ ହୁଏ। ଗ ନମ୍ବର, ବିଦ୍ୟୁତ ଚୁମ୍ବକ, ବିଦ୍ୟୁତ ତାରରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲେ ବିଦ୍ୟୁତ ଚୁମ୍ବକ ସୃଷ୍ଟି ହୁଏ। ଘ number, MCB, miniature circuit breaker. ୱ, ବ୍ୟାଟେରୀ, ଗୋଟିକରୁ ଅଧିକ ବିଦ୍ୟୁତ ସେଲର ବ୍ୟବହାର କରାଯାଇଥିବା ବ୍ୟବସ୍ଥାକୁ ବ୍ୟାଟେରୀ କୁହାଯାଏ। 5 ନମ୍ବର ଦେଖ, ବିଜ୍ଞାନ ସମ୍ମତ କାରଣ ଲେଖ। ସାଇକେଲ ରିମ୍ରେ ନିକେଲ କିମ୍ବା କ୍ରୋମିୟମ ପ୍ରଲେପନ କରାଯାଇଥାଏ। ତମେ ଲେଖିବ କାରଣ ଲୁହା ଧାତୁ ଚକଚକ କରେ ଓ ତହିଁରେ କଳଙ୍କି ଲାଗେ ନାହିଁ। ଖ ନମ୍ବର, ପାତିତ ଜଳ ବିଦ୍ୟୁତ କୁପରିବାହୀ, ମାତ୍ର ସମୁଦ୍ର ଜଳ ବିଦ୍ୟୁତ ସୁପରିବାହୀ। କାରଣ ସମୁଦ୍ର ଜଳରେ ବିଭିନ୍ନ ଖଣିଜ ଲବଣ ମିଶିକରି ଥାଏ।
ଗ ନମ୍ବର, ଝଡ଼ ବର୍ଷା ବେଳେ ବିଦ୍ୟୁତ ପରିପଥ ମରାମତି କରିବା ନିରାପଦ ନୁହେଁ, କାରଣ ବିଦ୍ୟୁତ ସକ୍ ଲାଗିବାର ସମ୍ଭାବନା ରହିଛି। ଘ ନମ୍ବର, ବିଦ୍ୟୁତ ପ୍ରଲେପନର ଆବଶ୍ୟକତା ରହିଛି, କାରଣ ଶିଳ୍ପ କ୍ଷେତ୍ରରେ ବିଭିନ୍ନ ନିକୃଷ୍ଟ ଧାତୁ ଉପରେ ଉତ୍କୃଷ୍ଟ ଧାତୁର ପ୍ରଲେପନ ଦିଆଯାଏ। ମ ନମ୍ବର, ବୃଷ୍ଟି ଜଳ ମଧ୍ୟ ଟେଷ୍ଟରର ସୂଚୀ ଚୁମ୍ବକରେ ବିକ୍ଷେପ ଦେଖାଇପାରେ, କାରଣ ଏଥିରେ ଧାତବ ଲବଣ ପ୍ରାକୃତିକ ଉପାୟରେ ଦ୍ରବୀଭୂତ ହୋଇଥାଏ ଏବଂ ଏହା ବିଦ୍ୟୁତ ସୁପରିବାହୀ ଅଟେ। ବର୍ତ୍ତମାନ ନମ୍ବର 6 ଦେଖ, ଏକ ପଦରେ ପ୍ରକାଶ କର। କ, ଅମ୍ଳ ବର୍ଷା ଦ୍ୱାରା ମାର୍ବଲ ପଥର କ୍ଷତିଗ୍ରସ୍ତ ହେବାକୁ ମାର୍ବଲ କ୍ୟାନ୍ସର କୁହାଯାଏ। ଖ ନମ୍ବର, ଅଙ୍ଗାରକାମ୍ଳ ଗ୍ୟାସ୍ ଦ୍ୱାରା ପୃଥିବୀର ତାପମାତ୍ରା ବଢ଼ିବାକୁ ଗ୍ଲୋବାଲ ୱାର୍ମିଂ କୁହାଯାଏ। ଗ ନମ୍ବର, ଯେଉଁ ସଂଗଠନର ଅନୁଧ୍ୟାନରୁ ଜଣାଯାଇଛି ଯେ ଅବକ୍ଷୟମୁଖୀ 10ଟି ନଦୀ ମଧ୍ୟରୁ ଗଙ୍ଗା ନଦୀ ଅନ୍ୟତମ, ତା ନାଁ ହେଲା ପିଲେ World Wide Fund for Nature। ଘ ନମ୍ବର ଦେଖ, ପୃଥିବୀ ପୃଷ୍ଠରୁ ସୂର୍ଯ୍ୟଙ୍କର ଅତିବାଇଗଣୀ ରଶ୍ମିଠାରୁ ରକ୍ଷା କରୁଥିବା ସ୍ତର, ତାକୁ ଓଜୋନ ବା O3 ଲେଖିଲେ ମଧ୍ୟ ହେବ। ଅ ନମ୍ବର, କୁହୁଡ଼ି ସହ ଧୂଆଁ ମିଶିଲେ ଧୂମ କୁହୁଡ଼ି ତିଆରି ହୁଏ। ନମ୍ବର 7 ଦେଖ, ନିମ୍ନରେ ପ୍ରଦତ୍ତ ଉକ୍ତି ମଧ୍ୟରୁ ଠିକ୍ ଓ ଭୁଲ ଉକ୍ତିକୁ ଯଥାକ୍ରମେ ଟି ଆଉ ଏଫ୍ ଲେଖିବ, ଟ୍ରୁ ଫଲ୍ସ କରିବାର ଅଛି। କ ନମ୍ବର, ବର୍ଷା ଜଳ ଜଳର ମୁଖ୍ୟ ଉତ୍ସ ଅଟେ, ଏହାକୁ ତୁମେ ଫଲ୍ସ କରିବ, ଏଫ୍ ହେବ। ଖ ନମ୍ବର, ପୃଥିବୀରେ ହ୍ରଦ ଓ ନଦୀ ଜଳର ପରିମାଣ ଠାରୁ ଭୂତଳ ଜଳର ପରିମାଣ ଅଧିକ, ଏହା ଠିକ୍, ତାକୁ ଟି ଲେଖିବ। ଗ ନମ୍ବର, ଦୁଇଟି ପ୍ରସ୍ତର ସ୍ତର ମଧ୍ୟରେ ଥିବା ଭୂତଳ ଜଳକୁ ଆକ୍ୱାଲାଇଟ୍ କୁହାଯାଏ, ଏହା ମଧ୍ୟ ଭୁଲ, ଏଫ୍ ଲେଖିବ। ଘ ନମ୍ବର ଦେଖ, ବହୁ ଜଳର ଉପସ୍ଥିତି ଯୋଗୁଁ ଆମ ପୃଥିବୀ ମହାଶୂନ୍ୟରୁ ନୀଳଗ୍ରହ ଭାବେ ଦୃଶ୍ୟମାନ ହୁଏ, ଏହା ଟ୍ରୁ, ଟି ଲେଖିବ। ଓ ନମ୍ବର, ପୃଥିବୀର ସମସ୍ତ ଜଳ ସମ୍ପଦକୁ 2.2 ଲିଟର ଧରିଲେ ମାତ୍ର ଅଧା ଚାମଚ ଜଳ ହେଉଛି ମଧୁର ଜଳ, ଏହା ଠିକ୍ ଅଛି, ଏହାକୁ ମଧ୍ୟ ଟି ଲେଖିବ। ଏପରି ଭାବରେ ପ୍ରଶ୍ନ ଗୁଡ଼ିକର ଉତ୍ତର ସବୁ କରିବ।